ଗୁଣ୍ଡିଚା ଯାତ୍ରା ଦେଖିବା ସାଜିଲା କାଳ, ଚାଲିଗଲା ଦୃଷ୍ଟିଶକ୍ତି। କର୍ମଚାରୀଙ୍କ ବେପାରୁଆ ଜଳସିଞ୍ଚନ ଛଡ଼ାଇ ନେଲା କୃଷ୍ଣଚନ୍ଦ୍ରଙ୍କ ଆଖି। ବିତିଲାଣି ବର୍ଷେ, ମିଳୁନି ସହାୟତା। ଏନେଇ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି କୃଷ୍ଣଚନ୍ଦ୍ର। ଆମେ କହୁଛୁ ଜଗତସିଂହପୁର ବ୍ଲକ ଅନ୍ତର୍ଗତ ଶାଳଜଙ୍ଗ ପଞ୍ଚାୟତ ମାଳିତୋଟା ଗାଁର କୃଷ୍ଣଚନ୍ଦ୍ର ରଣାଙ୍କ କଥା। ଗତବର୍ଷ ପୂରା ପରିବାରକୁ ନେଇ ଶ୍ରୀଗୁଣ୍ଡିଚା ରଥଯାତ୍ରା ଦେଖିବାକୁ ଯାଇଥିଲେ ପୁରୀ। ରଥଯାତ୍ରା ଦେଖିବା ଲାଗି ବଡ଼ଦାଣ୍ଡରେ ବୁଲିବା ସମୟରେ ଓଡ଼ିଶା ସରକାରଙ୍କ ଅଗ୍ନିଶମ କର୍ମଚାରୀଙ୍କ ଦ୍ୱାରା ଲୋକଙ୍କ ଉପରକୁ ଜଳସିଞ୍ଚନ କରାଯାଇଥିଲା। କର୍ମଚାରୀଙ୍କ ଦ୍ୱାରା ଜଳସିଞ୍ଚନ କରାଯାଉଥିବା ସମୟରେ ପାଇପ୍ର ନୋଜଲ ବାହାରି କୃଷ୍ଣଚନ୍ଦ୍ରଙ୍କ ଡାହାଣ ପଟ ଆଖିରେ ଜୋରରେ ମାଡ଼ ହୋଇଥିଲା। କୃଷ୍ଣଚନ୍ଦ୍ର ପଡ଼ିଯିବା ପରେ ଉପସ୍ଥିତ ଥିବା ସ୍ୱେଚ୍ଛାସେବୀମାନେ ତାଙ୍କୁ ଚିକିତ୍ସା ପାଇଁ ପୁରୀ ଡାକ୍ତରଖାନାକୁ ନେଇଥିଲେ। ପ୍ରାଥମିକ ଚିକିତ୍ସା ପରେ ଅଧିକ ଚିକିତ୍ସା ନିମନ୍ତେ ତାଙ୍କୁ କଟକ ମେଡିକାଲକୁ ସ୍ଥାନାନ୍ତର କରିଥିଲେ। ପରେ କଟକ ବିଡ଼ାନାସୀସ୍ଥିତ ଏକ ଘରୋଇ ଚକ୍ଷୁ ଚିକିତ୍ସା କେନ୍ଦ୍ରରେ ପରୀକ୍ଷା କରିବାରୁ ତାଙ୍କ ଡାହାଣ ପଟ ଆଖିର ରେଟିନା ନଷ୍ଟ ହୋଇଥିବା ସହିତ ଦୁଇଟି ଶିର ଛିଡ଼ିଯାଇଥିବା ଜଣାପଡ଼ିଛି। ଫୁଲ ବ୍ୟବସାୟ କରି ପରିବାର ପ୍ରତିପୋଷଣ କରୁଥିବା କୃଷ୍ଣଚନ୍ଦ୍ର ଏବେ ରୋଜଗାର ହରା ହୋଇ ଘରେ ବସିଛନ୍ତି। ପୁଅର ଏଭଳି ଦୁର୍ଦ୍ଦଶା ଦେଖି ବୃଦ୍ଧ ବାପାଙ୍କର ହୃଦଘାତରେ ପରଲୋକ ଘଟିଲା। ଘରେ ବୃଦ୍ଧା ମା ଓ ତାଙ୍କର ସ୍ତ୍ରୀ ଫୁଲମାଳ ଗୁନ୍ଥି ବିକ୍ରି କରି ଯାହା ଦି ପଇସା ରୋଜଗାର କରୁଛନ୍ତି, ସେଥିରେ ଚଳୁଛି ପରିବାର। କିଛି ସରକାରୀ ସାହାଯ୍ୟ ମିଳିଲେ ପରିବାର ଟିକେ ଖୁସିରେ ଚଳନ୍ତା ବୋଲି ଦୁଃଖଭରା କଣ୍ଠରେ କହିଛନ୍ତି କୃଷ୍ଣଚନ୍ଦ୍ର ଓ ତାଙ୍କ ପତ୍ନୀ।
ଅଭିଯୋଗ ଆଜ୍ଞା କରିଛି, କଲେକ୍ଟରକୁ କରିଛି, ଆଙ୍କୁ କରିଛି, ଆମର ନିର୍ବାଚନ କମିଶନ। ପରିବାରରେ ଆଜ୍ଞା ମୂଲ ଲାଗି ଚଳେ। ମୋର ଫୁଲ ମାଳିଘର ଫୁଲ ବ୍ୟବସାୟ କରେ, ତେଣୁକରି ଅବିକା କିଛି କରିପାରୁନି। ମୋର ଦୁଇଟା ପୁଅ, ମୋ ସ୍ତ୍ରୀ, ମୋ ବିଧବା ମା ଅଛି, ଚଳୁଛି ଆଜ୍ଞା। ମୁଁ ଘରେ ବସିଛି, ସେମିତି ଚଳୁଛି। ଯାହା ଆଣିକି ଦେଉଛନ୍ତି ସେ ଆଉ ଖାଉଛୁ, ରହୁଛୁ ଆଉ।
ଏବେ ତାଙ୍କ ତ ଆଖିକି ତ ଦେଖାଯାଉନି, ଆଉ ଦୃଶ୍ୟ ହେଉନାହିଁ। ମା ବାପା ବି ଚାଲିଗଲେ, ସେଇ ହାର୍ଟ ଚୋକ୍ କରିଗଲେ ସେଇ ଚିନ୍ତାରେ। ମା ସେମିତି ଫୁଲ ଯାଇକିରି ବା ଗାଁରୁ ଫୁଲ ବିକିକିରି 2 ପଇସା ଆଣିଲେ ଆମେ ଚଳିବୁ। ଆମର କ୍ଷତିପୂରଣ ଆମକୁ ଦେଲେ ଆମେ ସେ ବହୁତ ଧାର କରଜ ବି କରିଛୁ ଟ୍ରିଟମେଣ୍ଟ ପାଇଁକି, ଏପର୍ଯ୍ୟନ୍ତ ଆଖି ବି ଭଲ ହେଇନାହିଁ।
ଏହି ପରିବାର ପାଇଁ ସରକାରୀ ସହାୟତା ଯେପରି ପାଲଟିଛି ସାତ ସପନ। କୃଷ୍ଣଚନ୍ଦ୍ର ଜାତୀୟ ମାନବାଧିକାର କମିଶନ, ରାଜ୍ୟ ମାନବାଧିକାର କମିଶନ, ଜିଲ୍ଲାପାଳ, ବିଡିଓ ତଥା ବିଭିନ୍ନ ଅଧିକାରୀଙ୍କୁ ଲିଖିତ ଅବଗତ କରିଥିଲେ ସୁଦ୍ଧା ଫଳ ଶୂନ୍ୟ। କେବେ ପ୍ରଶାସନର ନିଦ ଭାଙ୍ଗିବ ଆଉ ତାଙ୍କ ପରିବାରକୁ କ୍ଷତିପୂରଣ ମିଳିବ, ତାକୁ ନେଇ ଚିନ୍ତାରେ ପରିବାର।
ପୁଅ ତ ଆଖି ଫୁଟିଗଲା, ତ ପରିବାର ତ ଚଳିବାକୁ ହଇରାଣ, ଆଉ କ'ଣ କରିବାକୁ? ମୁଁ ଗାଁ ଗଣ୍ଡାକୁ ଯାଏ, ଆଣେ ଫୁଲପତି ଦେଇକିରି ସେଇଥିରେ ଚଳେ, ଛୁଆ ପିଲା ଚଳୁଛନ୍ତି ଆଉ ଦୁଃଖ ସୁଖ। ଆଉ ରୋଜଗାର ସେ ଚଳଉଥିଲା ବୋପା, ସେ ଆଉ ବସିଲା ଦିନ ବାପ ଯାହା ଚଳଉଥିଲା, ବାପ ତ ମରିଗଲା ହାର୍ଟ ଚୋକରେ, ଆଉ କ'ଣ କରିବ?
ମା ବୁଢ଼ୀ ଆଉ ସେ ଛୁଆ ସେମିତି ଦୁଃଖେ ସୁଖେ ଶାଗ ପଖାଳ ଖାଇ ସେମାନେ ଚଳୁଛନ୍ତି, ଆଉ କ'ଣ ଶାନ୍ତିରେ ଅଛନ୍ତି? ସରକାରଙ୍କ ସହିତ କିଛି ଦରକାର ହେଲେ ତ ପୁଣି ଉପକୃତ ମୁଠାଇ ତ ଖାଇବେ ନା ନାହିଁ? ହଁ, ସରକାରୀ ସାହାଯ୍ୟ ନିହାତି ଦରକାର। ତ ଘର ଦ୍ୱାର ହେଇଠି ଫାଟିକିରି ପାଣି ବୋହିଲାଣି, ଇନ୍ଦିରା ଆବାସ ଦରକାର, ଭତ୍ତା ଦରକାର, ଏବଂ ବଞ୍ଚିବେ ନା ନାହିଁ? ପିଲା ଛୁଆ ସଂସାର ନା, ରୋଜଗାର କରିବା ଲୋକଟା ବର୍ତ୍ତମାନ ଘରେ ମୂକ ହିଁ ବସିଲା।
ଏହି ଘଟଣାକୁ ବର୍ଷେ ପୂରିବାକୁ ବସିଥିବା ବେଳେ କୃଷ୍ଣଚନ୍ଦ୍ରଙ୍କ ପରିବାର ପ୍ରତି ପ୍ରଶାସନର କୌଣସି ତତ୍ପରତା ଦେଖିବାକୁ ମିଳିନାହିଁ। କେବେ ପ୍ରଶାସନ ଏହି ପରିବାରକୁ ସହାୟତା ଯୋଗାଇ ଦେବ, ତାହା ଦେଖିବାକୁ ବାକି ରହିଲା। ଜଗତସିଂହପୁରରୁ ତାରାପଦ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।